ଯାହାକି ସେପ୍ଟେମ୍ବର 24ରୁ 29ସେପ୍ଟେମ୍ବର ପର୍ଯ୍ୟନ୍ତ, ଯାହାକି ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ବୁଧ ଗ୍ରହ ନିଜର ରାଶି ପରିବର୍ତ୍ତନ କରି, ଯାହାକି ଗ୍ରହ ଓ ନକ୍ଷତ୍ରମାନଙ୍କ ଶୁଭ ସଂଯୋଗ ହେତୁ ବୁଧ ଗ୍ରହ ନିଜ ରାଶିରେ ପରିବର୍ତ୍ତନ କରି କନ୍ୟାରେ ପରିବର୍ତ୍ତନ ହେବେ, ଯାହାକି ଏହାର ଶୁଭ ସଂଯୋଗ ଭଦ୍ରା ରାଜଯୋଗ ସୃଷ୍ଟି କରିବେ, ଯାହାକି ଏହାର ପ୍ରଭାବରେ 12 ଗୋଟି ରାଶି ଚକ୍ର ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଯାହାକି ଏହି ଭଦ୍ରା ରାଜଯୋଗ ଯୋଗର ଶୁଭ ପ୍ରଭାବରେ ମିଥୁନ ଓ ତୁଳା ସମେତ ଅନେକ ରାଶି ଲୋକଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ସହ ସେମାନଙ୍କର ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଯାହାକି ଏହି ଭଦ୍ରା ରାଜଯୋଗର ଶୁଭ ସଂଯୋଗ ହେତୁ ଏହି ସପ୍ତାହ ସାରା ଯାହାକି ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ କୃପାରୁ ଆପଣଙ୍କର ସୁଖମୟ ଜୀବନଯାପନ ହେବା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ସାଥୀଙ୍କ ସହିତ ଦୂର ଯାତ୍ରାରେ ଭ୍ରମଣ ମଧ୍ୟ କରିପାରନ୍ତି। ଏବଂ ଏହି ପ୍ରେମ ଦୃଷ୍ଟିରୁ ଏହି ରାଶିମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ରୋମାଞ୍ଚଳ ରହିବା ସହିତ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଏହି ସପ୍ତାହ ସାରା ଭଲ ରହିଛି ଏବଂ ଆପଣଙ୍କର ସପ୍ତାହରେ ଆପଣ ନିଜ ପରିବାର ସହ ପ୍ରେମ ଖୁସିରେ ସମୟ ମଧ୍ୟ ବିତାଇବେ। ଏବଂ ଆସନ୍ତୁ ଜାଣିବା କି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିଙ୍କ ପ୍ରେମରେ କେମିତି କଟିବ ସପ୍ତାହ, ଯାହାକି 29ସେପ୍ଟେମ୍ବର ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତେବେ ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ହେତୁ ଏହି ରାଶିର ସପ୍ତାହ ସାରା ଯାହାକି ଏହି ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପ୍ରେମ ଓ ସମ୍ପୂର୍ଣ୍ଣ ସମ୍ପର୍କ ଦୃଷ୍ଟିରୁ ଏହି ସପ୍ତାହ ବହୁତ ମିଶ୍ରିତ ରହିବ ଏବଂ ପ୍ରେମ ସମ୍ପର୍କରେ ସପ୍ତାହ ପ୍ରାରମ୍ଭରେ ଆପଣ ଯନ୍ତ୍ରଣା ଭୋଗିବେ ଏବଂ ମାନସିକ ଚାପ କାରଣରୁ ରାତିରେ ଶୋଇବାରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଜୀବନସାଥୀଙ୍କ ସହ ସୁଖ ସମୃଦ୍ଧି ଲାଭ ହେବା ସହିତ ଝଗଡ଼ା ବି ହେବ ନାହିଁ ଏବଂ ଆପଣ ଯେକୌଣସି କାର୍ଯ୍ୟରେ କାର୍ଯ୍ୟ ଦେବେ, ସେ ସମସ୍ତ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ସେହିପରି ଏହି ରାଶିରେ ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲାଭ ମିଳିବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ଏହି ସପ୍ତାହର ଯାହାକି ଦ୍ୱିତୀୟ ଦିନରେ ହଠାତ୍ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବା ସହ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ ଏବଂ ବିଦ୍ୟାର୍ଥୀମାନେ ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ପ୍ରସ୍ତୁତ ହେଉଛନ୍ତି, ବିଦ୍ୟାର୍ଥୀମାନଙ୍କର ସଫଳତା ମଧ୍ୟ ହେବ ଏବଂ ସରକାରୀ ଚାକିରିମାନେ ସରକାରୀ ଚାକିରିର ପଦୋନ୍ନତି ମିଳିବା ସହ ଦରମା ବୃଦ୍ଧି ହେବ। ତେବେ ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ସପ୍ତାହ ସାରା ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ବିଶେଷ ଚମତ୍କାର ହେବାକୁ ଯାଉଛି, ଯାହାକି ହନୁମାନଙ୍କ କୃପାରୁ ଆପଣ ମଧ୍ୟ କିଛି ଆରୋଗ୍ୟ ଲାଭ ହେବେ ଏବଂ ଆପଣଙ୍କର ସବୁ ସମସ୍ୟା ମଧ୍ୟ ଅଧିକ ଦିନ ଯାଏଁ ରହିବନି ଏବଂ ଆପଣମାନେ କର୍ମରେ ପ୍ରଭାବଶାଳୀ ହେବା କାରଣରୁ ଆପଣଙ୍କ କାମରେ ମଧ୍ୟ ଜଲ୍ଦି ସଫଳତା ମିଳିବ ଏବଂ ଏମାନଙ୍କ ପରିବାର ସହ ହସ ଖୁସିରେ ମଧ୍ୟ ସମୟ ବିତାଇବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ସମାଜରେ ମାନ ସମ୍ମାନ ସହିତ ଏକାଧିକ ଅଧିକ ମଧ୍ୟ ରହିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବା ସହିତ ଆପଣ ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଗୃହରେ କିଛି ନୂତନ ଶୁଭ କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି, ଯାହାକି ଗୃହ କାର୍ଯ୍ୟ ଏବଂ ଜମି କିଣା ମଧ୍ୟ କରିପାରନ୍ତି। ସେହିପରି ଏହି ଅବଧି ମଧ୍ୟରେ ଯାହାକି ଆପଣଙ୍କର ପରିବାର ଓ ଜୀବନସାଥୀଙ୍କ ସହ ଆପଣ ସମୟ ଅତିବାହିତ କରିପାରନ୍ତି ଏବଂ ଯେଉଁମାନେ କି ବାଣିଜ୍ୟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ହେବ ଏବଂ ଆପଣମାନେ ଉଚ୍ଚ କ୍ଷେତ୍ରରେ ମଧ୍ୟ ଉଚ୍ଚ ସ୍ତରକୁ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଶୁଭ ସଂଯୋଗ ହେତୁ ଏହି ଭଦ୍ରା ଯାକ ଯାହାକି ଏହି ସପ୍ତାହ ସାରା ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରେମ ଓ ସମ୍ପର୍କ ଦୃଷ୍ଟିରୁ ଏହି ସପ୍ତାହ ଆପଣଙ୍କର ଅତ୍ୟନ୍ତ ସୁଖମୟ ରହିବ ଏବଂ ପ୍ରେମ ସମ୍ପର୍କରେ ପାରସ୍ପରିକ ପ୍ରେମ ବୁଦ୍ଧି ମଧ୍ୟ ବୃଦ୍ଧି ପାଇବ ଏବଂ ପ୍ରେମ ଜୀବନରେ ସୁଖ ସମୃଦ୍ଧି ଆସିବା ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବା ସହିତ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ପୁରୁଣା ସ୍ମୃତି ସତେଜ ରହିବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସାଥ ମଧ୍ୟ ପାଇବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ମିଳିବା ସହିତ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କ ସମୟ ଆନନ୍ଦରେ କଟିବ ଏବଂ ପରିବାରରେ ଖୁସି ଓ ଆନନ୍ଦର ଲହରୀ ଲାଗି ରହିବ। ଏବଂ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନେ ଯାହାକି ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଋଣର ଫେରସ୍ତ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ ମଧ୍ୟମରେ ଶ୍ରେଷ୍ଠ ଅଟନ୍ତି, ଯାହାକି ଆପଣ ପ୍ରେମୀ ଭକ୍ତ ମଧ୍ୟ ହୋଇଥାନ୍ତି ଏବଂ ଭଗବାନଙ୍କ କୃପାରୁ ଦ୍ୱାରା ଆପଣ ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ମଧ୍ୟ ପୂରଣ କରିବେ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କୁ ମନସ୍କାମନା ପୂର୍ଣ୍ଣର ନାମ ଦିଆଯାଇଛି। ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ବୁଧ ଗ୍ରହଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ହେତୁ, ଯାହାକି ଏହି ଭଦ୍ର ରାଜ ସଂଯୋଗ ହେତୁ ଏହି ରାଶି ପାଇଁ ବେଶ ଶୁଭଦାୟୀ ରହିବା ସହିତ ଏହି ସପ୍ତାହ ସାରା ଯାହାକି ଆପଣଙ୍କର ଅନ୍ୟ ଦେହ ଖରାପ ହେବାରୁ ବଞ୍ଚିତ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣ ପୁରୁଣା ଦୀର୍ଘ ଦିନ ଧରି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବା ହେତୁ ଆପଣ ଖୁବ୍ ପ୍ରଭାବଶାଳୀ ସହ ଧନ ଓ ଯଶ ମଧ୍ୟ ଆପଣଙ୍କର ଉଚ୍ଚ କୋଠିରେ ହୋଇଥାଏ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ରାଶି ଜୀବନରେ ସୁଖ ସମୃଦ୍ଧି ଆସିବା ଦ୍ୱାରା ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଆପଣ ସଫଳତା ହାସଲ କରିବା ସହିତ ଦୀର୍ଘ ଦିନ ଧରି ଅଟକି ରହିଥିବା ଯେ ପୁରୁଣା ଟଙ୍କା ମଧ୍ୟ ଫେରି ପାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ଉଠେ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ସପ୍ତାହ ସାରା, ଯାହାକି ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ଯାହାକି ଆପଣଙ୍କର କିଛି ଖୁସି ଖବର ମିଳିବା ସହିତ ଏହି ସପ୍ତାହ ଆରମ୍ଭରେ ଆପଣ ରୋମାଞ୍ଚ ଆପଣଙ୍କ ପ୍ରେମ ଜୀବନରେ ପ୍ରବେଶ କରୁଛନ୍ତି, ଯାହାକି ସପ୍ତାହ ଆଗକୁ ବଢ଼ିବା ସହିତ ପାରସ୍ପରିକ ପ୍ରେମ ମଧ୍ୟ ସମ୍ପର୍କ ହେବ ଏବଂ ପ୍ରେମ ସମ୍ପର୍କରେ ସୁଖ ସମୃଦ୍ଧି ବଢ଼ିବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଲାଭ କରିବା ସହିତ ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ହେବ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କ କୃପା ରହିବା ହେତୁ ଏହି ସପ୍ତାହ ସାରା ଏହି ସପ୍ତାହରେ ଆପଣଙ୍କର ପାର୍ଟନରସିପଙ୍କ ସହ ଆପଣ ମଧ୍ୟ ବ୍ୟବସାୟରେ ଭଲ ଲାଭ ମିଳିବ ଏବଂ ଗୋଟିଏ ପାଦ ଆଗକୁ ବଢ଼ିଲେ କିଛି ନୂଆ କରିବା ପାଇଁ ମଧ୍ୟ ଚିନ୍ତା କରିପାରିବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବା ହେତୁ ଆପଣଙ୍କର କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସମାପ୍ତ ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହା ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ହେବା ସହ ଆପଣଙ୍କର ମଧ୍ୟ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି କୌଣସି ରୋଗ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇବେ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ, ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଯାହାକି ଗୃହରେ କିଛି ନୂତନ ଶୁଭ କାର୍ଯ୍ୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ଉଠେ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବାଲି ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ସପ୍ତାହ ସାରା ଯାହାକି ଆପଣ ଅତ୍ୟନ୍ତ ଲାଭଦାୟୀ ରହିବା ସହିତ ବିଶେଷ କରି ଏହି ସପ୍ତାହ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଯେଉଁଥିରେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ଚାକିରିର ପଦୋନ୍ନତି ମଧ୍ୟ ହେବ ଏବଂ ସେମାନଙ୍କୁ ଭଲ ଚାକିରି ମିଳିବା ସହିତ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ବହୁତ ବଡ଼ ଲାଭ ହେବା ସହିତ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହୋଇପାରେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁଥିରୁ ସେମାନେ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ ଏବଂ ଆପଣଙ୍କ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ବଡ଼ ସଞ୍ଚୟ ପାଇଁ ଯୋଜନା ମଧ୍ୟ କରିବେ ଏବଂ ପ୍ରାଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସମୟ ବହୁତ ଶୁଭ ଏବଂ ଅତ୍ୟନ୍ତ ଅନୁକୂଳ ମଧ୍ୟ ରହିଛି। ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଆପଣମାନେ ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ମଧ୍ୟ ପାଇପାରନ୍ତି ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି। ଏବଂ ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଦୃଷ୍ଟିରୁ ପ୍ରାରମ୍ଭିକ ସମୟରେ ଏହି ସପ୍ତାହ ବହୁତ ଭଲ ରହିବ ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ବାହ୍ୟ ହସ୍ତକ୍ଷେପ ହେତୁ ପାରସ୍ପରିକ ପ୍ରେମରେ ଦୂରତା ମଧ୍ୟ ବୃଦ୍ଧି ପାଇବ। ତେବେ ଏଭଳି ପରିସ୍ଥିତିରେ ସମୟ ମଧ୍ୟ ରହିବା ହେତୁ ଆପଣ କାରଣ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ସମୟ ବହୁତ ଅନୁକୂଳ ହେବା ସହିତ ପ୍ରେମ ଜୀବନରେ ସୁଖ ସମୃଦ୍ଧି ସୌଭାଗ୍ୟ ସୃଷ୍ଟି ହେବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ ପ୍ରେମ ମଧ୍ୟ ସଫଳ ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ଅବଧି ମଧ୍ୟରେ ଯାହାକି ଆପଣଙ୍କର ଏହି ସପ୍ତାହ ଶେଷ ପର୍ଯ୍ୟନ୍ତ ଯାହାକି ଆପଣଙ୍କର କିଛି ଖୁସିର ପରିପୂର୍ଣ୍ଣ ରହିବ ଏବଂ ଜୀବନସାଥୀଙ୍କ ସହ ସପ୍ତାହ ଆନନ୍ଦରେ କଟିବା ସହିତ ପରିବାରର ସଦସ୍ୟଙ୍କ ସହିତ ମଧ୍ୟ ଖୁସିରେ କଟିବ ଏବଂ ଏକାଠି ବୁଲିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଏହି ସପ୍ତାହରେ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଆନନ୍ଦଦାୟକ ଅନୁଭୂତି ମଧ୍ୟ ମିଳିବ ଏବଂ ଏହି ସପ୍ତାହ ସାରା ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ ଏକ ଉପହାର ମଧ୍ୟ ପାଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସାମ୍ପତ୍ୟମୟ ଜୀବନ ମଧ୍ୟ ହସ ଖୁସିରେ କଟିବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ମଧ୍ୟ ଲାଗି ରହିବ। ଏବଂ ବିଦ୍ୟାର୍ଥୀମାନେ ଯେଉଁ ପରୀକ୍ଷା ମଧ୍ୟ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ସପ୍ତାହ ମଧ୍ୟ ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣ ପ୍ରମାଣିତ ମଧ୍ୟ ହେବେ, ଯାହାକି ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବା ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଫଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କର ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କର ରୋଜଗାରର ନୂତନ ଉତ୍ସ ସୃଷ୍ଟି ହେବା ହେତୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ହେବା ସହିତ ଏହି ରାଶିରେ ଉଚ୍ଚ ଶିକ୍ଷା ମାନେ ଯାହାକି ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରଣ ହେବ ଏବଂ ସାଥୀଙ୍କ ସହ ଏକ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇପାରନ୍ତି। ଏହି ରାଶିରେ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯିବ ଏବଂ ଆପଣଙ୍କର କିଛି ଥଣ୍ଡାଜନିତ ଦୀର୍ଘ ଦିନରୁ ଥଣ୍ଡା କିମ୍ବା ଜ୍ୱର ଥିଲେ ଲାଗି ରହିଥିଲେ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ଦୂରଯାତ୍ରାରୁ ମଧ୍ୟ ନିବୃତ୍ତି ରହିବେ ଏବଂ ନିଜ ଲୋକମାନଙ୍କ ମଧ୍ୟ ବିଶ୍ୱାସରେ ସହିତ ଆପଣଙ୍କ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ସପ୍ତାହ ମଧ୍ୟରେ ଆପଣଙ୍କ ପ୍ରେମ କ୍ଷେତ୍ରରେ ଉତ୍ଥାନ ପତନର ପରିପୂର୍ଣ୍ଣ ରହିବା ସହିତ ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିବେ ଏବଂ ଏହି ସପ୍ତାହ ମଧ୍ୟରେ ଯାହାକି ବେଳେବେଳେ ଆପଣଙ୍କର ଅନୁଭବ କରିବେ ଯେ ଆପଣଙ୍କର ସବୁକିଛି ଠିକ୍ ଚାଲିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବୃଦ୍ଧି ହେବା ସହିତ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣ କିଛି ଖୁସି ଉପାୟରେ ଆପଣଙ୍କର ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବା ସହିତ ହଠାତ୍ କୌଣସି କଥାକୁ ନେଇ ସାଥୀଙ୍କ ସହ ଝଗଡ଼ା ମଧ୍ୟ ହୋଇପାରେ ଏବଂ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରିଛନ୍ତି, ବିଜନେସ୍ର ଲାଭ ମଧ୍ୟ ହେବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କ ସ୍ଥିତି ମଧ୍ୟ ମଜବୁତ ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ ପାଇଁ ଅସୁବିଧା ମଧ୍ୟ ଆଣିପାରେ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହ ମଧ୍ୟ କୌଣସି ଏକ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ସପ୍ତାହ ସାରା ଯାହାକି ଆପଣଙ୍କର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଦୃଷ୍ଟିରୁ ସପ୍ତାହଟି ଆନନ୍ଦମୟ ରହିବା ସହିତ ଖୁସିରେ ମଧ୍ୟ ରହିବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟୀ ଦୃଷ୍ଟିରୁ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ କୌଣସି ଟଙ୍କା ମଧ୍ୟ ଋଣ ନେଇଥିବାରୁ ଆପଣଙ୍କ ଋଣ ମଧ୍ୟ ଫେରସ୍ତ ପାଇପାରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ସେହିପରି ଏହି ରାଶିର ପ୍ରେମ ସମ୍ପର୍କରେ ସମୟ ଅନୁକୂଳ ରହିବା ସହିତ ଏହି ସପ୍ତାହ ଆରମ୍ଭରେ ପ୍ରେମ ଜୀବନରେ ଖୁସି, ସମୃଦ୍ଧିରେ ସୌଭାଗ୍ୟ ସୃଷ୍ଟି ହେବ ଏବଂ ଏହି ସପ୍ତାହରେ ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ଆପଣଙ୍କ ସାଥୀଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହ ଶେଷରେ ଆପଣଙ୍କୁ କିଛି ଖୁସି ଖବର ମିଳିବାକୁ ଯାଉଛି, ଯାହାକି ବ୍ୟବସାୟୀମାନେ ପାର୍ଟନରସିପଙ୍କ ସହିତ ଭଲ ବ୍ୟବସାୟ ମଧ୍ୟ କରିବେ, ଯାହାକି ଆପଣଙ୍କ ଆର୍ଥିକ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣଙ୍କର କିଛି ଭାଗ୍ୟ ମଧ୍ୟ ଆପଣଙ୍କୁ ବିଶେଷ ସାଥ ଦେବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ବିଚାରାଧୀନ କାର୍ଯ୍ୟକୁ ନେଇ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଏହି ରାଶି ପାଇଁ ଏକ ସପ୍ତାହ ମଧ୍ୟରେ ପ୍ରେମ କ୍ଷେତ୍ରରେ ଉତ୍ଥାନ ପତନ ପରିପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହେବ ଏବଂ ଏହି ସପ୍ତାହରେ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ବଢ଼ିବା ସହିତ ଆପଣଙ୍କର ମନ ମଧ୍ୟ କୌଣସି କଥାକୁ ନେଇ ଅଶାନ୍ତ ରହିବ। ସେହିପରି ଏହି ରାଶିର ବ୍ୟବସାୟୀମାନେ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆଲୋଚନା ମାଧ୍ୟମରେ, ପାର୍ଟନରସିପଙ୍କର ଆଲୋଚନା ମାଧ୍ୟମରେ ଆପଣଙ୍କର ମାନ ବଢ଼ିବା ସହିତ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କର ପରିବାରରେ ଖୁସିର ଆନନ୍ଦର ବାତାବରଣ ଲାଗି ରହିବା ସହିତ ଜୀବନରେ ସୁଖ ଶାନ୍ତି ପରିପୂର୍ଣ୍ଣ ରହିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଆପଣଙ୍କର ଘରର କେହି ଆପଣଙ୍କୁ ପ୍ରେମ ବିଷୟରେ ସହ ଆପଣଙ୍କ ସହ କଥା ମଧ୍ୟ ହୋଇପାରନ୍ତି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଯୋଜନା ମଧ୍ୟ ଆସିପାରେ ଏବଂ ଆପଣଙ୍କ ଘରେ ସମ୍ପୂର୍ଣ୍ଣ ସମାଜରେ ଏବଂ କଳା, ସାହିତ୍ୟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କର ପୂର୍ଣ୍ଣ ସାଥ ହେତୁ ଆପଣ ସମାଜରେ ମାନ ସମ୍ମାନ ପାଇବା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାରେ ରେଜଲ୍ଟ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏହି ଆପଣଙ୍କର ପ୍ରେମ ସମ୍ପର୍କ କ୍ଷେତ୍ରରେ ସପ୍ତାହଟି ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ରହିବା ସହିତ ଆପଣଙ୍କର ବ୍ୟବସାୟରେ ମଧ୍ୟ ଲାଭ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହ ଆରମ୍ଭରେ ପରିଶ୍ରମର ଫଳ ମିଳିବା ସହିତ ଆପଣଙ୍କର ଯାହାକି ପ୍ରେମ ସମ୍ପର୍କରେ ସ୍ଥିତି ମଧ୍ୟ ଆପଣଙ୍କ ନିୟନ୍ତ୍ରଣ ବାହାରେ ରହିବ। କିନ୍ତୁ ଯଦି ଆପଣ ପରିସ୍ଥିତିକୁ ସଂଯମତାର ସହ ସମୀକ୍ଷା କରନ୍ତି, ପରେ ନିଷ୍ପତ୍ତି ମଧ୍ୟ ନିଅନ୍ତି, ତେବେ ଫଳାଫଳ ମଧ୍ୟ ଭଲ ରହିବ ଏବଂ ବ୍ୟବସାୟୀମାନେ ମଧ୍ୟ ଅଗ୍ରଗତି କରିବେ। ଏହି ସପ୍ତାହ ସାରା ଆପଣଙ୍କ ସ୍ଥିତିରେ ମଜବୁତ ଆସିବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି କଳା, ସାହିତ୍ୟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଯାଇଛନ୍ତି, ସେଥିରେ ସଫଳତା ହାସଲ କରିବେ। ସେହିପରି ଏହି ରାଶିର ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ ଏବଂ ଆପଣଙ୍କ ଗୃହରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସୃଷ୍ଟି ହେବ ଏବଂ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେବାରୁ ମଧ୍ୟ ଦୂରେଇ ରହିବେ ନାହିଁ, ଯାହାକି ଯାହା ନିଷ୍ପତ୍ତି ନେବେ ସେଥିରେ ଆପଣଙ୍କର ସଫଳ ହେବ ଏବଂ ଆପଣଙ୍କ ମାନ ସମ୍ମାନ ବଢ଼ିବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପ୍ରେମ ଜୀବନରେ ସମ୍ବନ୍ଧୀୟ ସୁଖଦ ଖୁସି ଖବର ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେବା ସହିତ ଆପଣ ସନ୍ତାନମାନଙ୍କ ଠାରୁ ପରିବାରର କିଛି ଖୁସି ଖବର ମିଳିବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ ହେବା ସହିତ ଆପଣଙ୍କ ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ। ଆପଣଙ୍କ କଥାକୁ ମଧ୍ୟ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ପ୍ରେମ ଜୀବନ ଏହି ସପ୍ତାହରେ ଚାପପୂର୍ଣ୍ଣ ରହିବ, ଯାହାକି ଅନାବଶ୍ୟକ କଥାକୁ ନେଇ ସାଥୀଙ୍କ ସହ ବିବାଦ ମଧ୍ୟ ହେବ ଏବଂ ଆପଣଙ୍କର ମନ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ବ୍ୟବସାୟରେ ଲାଭ ହେବା ହେତୁ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ ଏବଂ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ସପ୍ତାହ ମଧ୍ୟରେ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଅସୁବିଧା ମଧ୍ୟ ଆଣିପାରେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଯାହାକି ଏହି ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବା ସହିତ ଏହି ରାଶିର ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀରେ ପରୀକ୍ଷାରେ ରେଜଲ୍ଟ ମଧ୍ୟ ଭଲ ପାଇବେ ଏବଂ ବ୍ୟବସାୟୀମାନେ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ପାର୍ଟନରସିପଙ୍କ ସହିତ ମଧ୍ୟ ସମ୍ପର୍କ ସୁଦୃଢ଼ ରହିବ, ଯାହାକି ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଏହି ସପ୍ତାହ ମଧ୍ୟରେ ଆପଣଙ୍କୁ କିଛି ଖୁସି ଖବର ମିଳିବା ସହିତ ଏହି ରାଶିର ପ୍ରେମୀମାନଙ୍କ ପାଇଁ ବହୁତ ଖୁସିର ପରିପୂର୍ଣ୍ଣ ରହିବ ଏବଂ ସପ୍ତାହ ମଧ୍ୟରେ ଆପଣଙ୍କ ପ୍ରେମ ଜୀବନରେ ଆନନ୍ଦମୟ ଅନୁଭୂତି ଆସିବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ମଧ୍ୟ ଆସିବ, ଯାହାକି ବ୍ୟବସାୟରେ ଲାଭ ହେତୁ ଆପଣଙ୍କ ମନ ମଧ୍ୟ ଖୁସି ଓ ପ୍ରଫୁଲ୍ଲିତ ମଧ୍ୟ ରହିବ, ଯାହାକି ଏହି ସପ୍ତାହରେ ଦ୍ୱିତୀୟାର୍ଦ୍ଧରେ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସମୟ ବହୁତ ଭଲ ରହିଛି, ଯାହାକି ବ୍ୟବସାୟ, ବାଣିଜ୍ୟ ଏବଂ କଳା ରିସର୍ଚ୍ଚ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟରେ ମଧ୍ୟ ଲାଭ ମିଳିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଆରାମ ମିଳିବା ସହିତ ଆପଣଙ୍କର ଦୀର୍ଘ ଦିନର ବୁଝାମଣା ମଧ୍ୟ ଖୁବ୍ ଶୀଘ୍ର ଭଲ ହେବ ଏବଂ ଆପଣଙ୍କ ମନ ଖୁସି ରହିବା ସହିତ ଆପଣଙ୍କର କିଛି ବ୍ୟବସାୟରେ ଲାଭ ହେତୁ ଆପଣଙ୍କର କୌଣସି ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ଲୋକଙ୍କ ପାଇଁ ସମୟ ଏହି ସପ୍ତାହ ଖୁସିରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କ ସମସ୍ତ କ୍ଷେତ୍ରରେ ସଫଳତା ମିଳିବା ସହିତ ସମସ୍ତ ବ୍ୟକ୍ତିବିଶେଷ ମାନେ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ସକାରାତ୍ମକ ଫଳ ମଧ୍ୟ ମିଳିବ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ ସପ୍ତାହ ଶେଷରେ ମଧ୍ୟ ପ୍ରେମ ଜୀବନରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବା ସହିତ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ଏଥିମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ନମସ୍କାର, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।